ସ୍ୱପ୍ନ ଆମର ଯୋଉ ବାବୁମାନେ ପୁରସ୍କାର ଦେଲେ, ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ହଉ।
ଜୟ ରାମ ରାମ ହେ ରାଜୀବ ଲୋଚନ।
ଏହେ।
ଜୟ ରାମ ରାମ ହେ ରାଜୀବ ଲୋଚନ। ଦଶରଥ ରାଜାଙ୍କର ତୁମେ ଜ୍ୟେଷ୍ଠ ନନ୍ଦନ।
ଠିକ।
ତୁମ ନାମ ଗାଇ ଯାଉ ମୋ ଦିନ ହେ ଶ୍ରୀରାମ। ତୁମ ନାମ ଗାଇ ଯାଉ ଦିନ। ଜୟ ରାମ ରାମ ହେ ରାଜୀବ ଲୋଚନ।
ଆହା।
ଜୟ ରାମ ରାମ ହେ ରାଜୀବ ଲୋଚନ। ତୁମେ କୌଶଲ୍ୟା ମାତାଙ୍କର ହେ ଗେଲା ନନ୍ଦନ।
ଆହା।
ତୁମ ନାମ ଗାଇ ଯାଉ ମୋ ଦିନ ହେ ଶ୍ରୀରାମ। ତୁମ ନାମ ଗାଇ ଯାଉ ଦିନ। ଜୟ ଗଜାନନ ହେ ଗୌରୀ ନନ୍ଦନ। ଜୟ ଗଜାନନ ହେ ଗୌରୀ ନନ୍ଦନ। ବିଦ୍ୟାରେ ଅଧିପତି ହେ ବିଦ୍ୟାରେ ବନ୍ଧନ। ତୁମ ନାମ ଗାଇ ଯାଉ ମୋ ଦିନ ହେ ଗଜାନନ। ତୁମ ନାମ ଗାଇ ଯାଉ।
ବିଶେଷ ଘୋଷଣା, ଖଣ୍ଡକାଳୀ ଗ୍ରାମ ନିବାସୀ ସନ୍ତୋଷ କୁମାର
ହେ ଗୌରୀ ନନ୍ଦନ।
ଆହା।
ଜୟ ଗଜାନନ ହେ ଗୌରୀ ନନ୍ଦନ। ତୁମେ ପାର୍ବତୀ ମାତାଙ୍କର ହେ ଗେଲା ନନ୍ଦନ। ତୁମ ନାମ ଗାଇ ଯାଉ ମୋ ଦିନ ହେ ଗଜାନନ। ତୁମ ନାମ ଗାଇ ଯାଉ ଦିନ।
ଜନ୍ମ ମହୀତଳେ ଆମେ ବହୁତ ପୂର୍ବରେ ତପସ୍ୟା କଲେ, ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି। ଆମର ଭଉଣୀ ଜଣେ ବାକି ଭଉଣୀ ଭାରି ସନ୍ତୋଷ ଲାଭ କରି ଆମର ଦୁଇ ଜଣ ଗାହଣକୁ 20 20 ଭାର ହେ ଦେବତା।
କେଉଁ କଥାରେ ମନ କୁହ ହେ ଦେବତା। କେଉଁ କଥାରେ ମନ କୁହ ହେ ଦେବତା। କେଉଁ କଥାରେ ମନ କୁହ ହେ ଦେବତା।
କେବଳ କଥାରେ ଏବେ ଅଛଇ ମନ ହେ ଦେବତା ସୁନ୍ଦର, କେବେ ବିଜୟ କହେନ ଶୁଣିବେ ସୁଜନ ଏଇନ ମନ କର୍ଣ୍ଣ ଜାଣିଥିଲେ ଏବେ ଦେବୀ ବୁଝାଇନ, ତୁମେ ନାଚୁଥିବ ଧନ ଧନ ହେ ଦେବତା, ନାଚୁଥିବ ଧନ।
ଶୁଖିଲା କୁହରେ ହେ ବନ୍ଧ ପଡ଼ିଛି। ଶୁଖିଲା କୁହରେ ହେ ବନ୍ଧ ପଡ଼ିଛି।
ଚାଲି ଯାଉ।
ବନ୍ଧ ମଝିରେ ଦେଖ ସାପ ଖେଳୁଛି।
କହନା କିଛି କୁଲପିରି ଦେହ ହେଉଛି ବିଛି।
ସାପର ମୁଣ୍ଡରେ ହେ ନିଆଁ ଜଳୁଛି। ତଳକୁ ଝିକିଲେ ଉପରକୁ ଉଠୁଛି। ଦିନ ବେଳେ ତରା ଭଳି ପୁଣି ଦେଖାଯାଉଛି।
ମହାପୁରୁ।
ରାତିରେ ଖରା ଭଳି ଦେଖାଯାଉଛି। ଏ ପ୍ରଶ୍ନ ମତେ କହିବ ବୁଝାଇ, ମୁଁ ନାଚୁଥିବି ଥେଇ ଥେଇ ମୋ ଗାହାଣ ଭାଇ, ମୁଁ ନାଚୁଥିବି ଥେଇ।
ଆଜ୍ଞା, ପିଲାନ୍ଦିଆ ଦେଉଟା ଘର ଆଇଲାରୁ ଭଲ ନାଟକ କରୁଛନ୍ତି, କେତେବେଳେ ବନ୍ଦ ନାହିଁ। ମହାପୁରୁ, ତମେ ଯୋଉ ପ୍ରଶ୍ନଟା କହିଲ, ଗୀତ ଆକାରରେ କହିଲ, ଟିକେ କଥା ଆକାରରେ କହିଦିଅ। ଆମର ମା ଭଉଣୀ ମାନେ, ଆମର ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିବେ। ତାହେଲେ ପ୍ରଶ୍ନ ଉତ୍ତର ଜାଣିଥିଲେ ମୁଁ କହିବି। ଶୁଖିଲା କୂଅରେ ଶୁଖିଲା କୂଅରେ ବନ୍ଧ ପଡ଼ିଛି।
ବନ୍ଧ ପଡେ। ହଁ।
ଭାଇ ବାବୁ, ଶୁଖିଲା କୂଅ ତାହେଲେ ଆଉଥରେ ବନ୍ଧ ପଡ଼ିଛି। ତାପରେ?
ବନ୍ଧ ମଝିରେ ସାପ ଖେଳୁଛି।
ବନ୍ଧ ଭିତରେ ସାପ ଖେଳୁଛି।
ହଁ, ତା ମୁଣ୍ଡରେ ନିଆଁ ଜଳୁଛି।
ସାପର ମୁଣ୍ଡରେ? ସାପଟା ପଡୁନି?
ମରିଛି କିଏ ଜାଣିଛି।
ସାପର ମୁଣ୍ଡରେ ନିଆଁ ଜଳୁଛି। ଆଉ
ତଳକୁ ଝିକିଲେ ଉପରକୁ ଉଠୁଛି।
ଭାଇ ବାବୁ, ତଳକୁ ଯଦି ଝିକେଲେ ତଳକୁ ଆସିବା କଥା ନା, ଆଉ ଥରେ ଉପରୁ ଉଠୁଛି। ଆଉ କଣ?
ଦିନରେ ତରା ପିନ୍ଧୁଛି, ରାତିରେ ଖରା ପିନ୍ଧୁଛି।
ଦିନରେ ତରା ପିନ୍ଧୁଛି, ରାତିରେ ଖରା ପିନ୍ଧୁଛି।
ଖରା ପିନ୍ଧୁଛି।
ହଉ, ଦେଖିବା, ଅନୁମାନ କରିବା ଏକା। ହା ଆହୁରି ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବା। ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବା।
ଜ୍ଞାନୀ ଜନ ହେ।
ପ୍ରଶ୍ନ ଉତ୍ତର କୁହେ, ପ୍ରଶ୍ନ ଉତ୍ତର କର୍ଣ୍ଣ ପଥେ ଶୁଣି ସର୍ବେ ତାରିବା। ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବା। ଜ୍ଞାନୀ ଜନ ହେ। ପଣ୍ଡିତ ମଣ୍ଡଳୀ ହେ କର ଅନୁମାନ। ଆଜି ସୁନ୍ଦର ଦେବତା କରିଲେ ଯେ ପ୍ରସନ୍ନ। ଶୁଖିଲା କୁହରେ ବାବୁ ହେ ବନ୍ଧ ପଡ଼ିଛି, ଶୁଖିଲା କୂଅରେ ବନ୍ଧ ପଡ଼ିଛି, ବନ୍ଧର ମଝିରେ ଯେ ସାପ ଖେଳୁଛି।
ହଁ।
ଗୋଟିଏ ପ୍ରକାର ଶୁଣ ଏ ସୁଜନ, କାର୍ତ୍ତିକ ମାସ ଏବେ ଗଲାଣି ହୋଇନ, ଆଗରୁ ବାବୁ ଯେ ରହିଛି ନିୟମ।
ହେଲା।
ବୃନ୍ଦାବତୀ ରୂପରେ ବିଷ୍ଣୁ ଧରଣୀ ଏ କଳି ଯୁଗେ ପୂଜା ପାଇଲେ ପୁଣି।
ହେଇ ହେଇ। ଆହା।
ଏ ଅଟଇ ବାବୁ ଯେ କାର୍ତ୍ତିକ ମାସ ଧନମାସ ବୋଲି ଶାସ୍ତ୍ରରେ ଲେଖା ହେଲା ତ। ଗୋଟିଏ ବାଉଁଶକୁ ଚଞ୍ଚଳେ ନେବେ,
ଆହା।
ବୃନ୍ଦାବତୀ ଚଉରା ମୂଳରେ ପୋତିବେ।
ହେଲା।
ଗୋଟିଏ ପୁଣି ହାଣ୍ଡି ଦେବେ ନେଇନ, ସହସ୍ର ରନ୍ଧ୍ର ଦେବେ ଯେ କରିନ।
ଆହା।
ଆକାଶ ଖମ୍ବ ବୋଲି ନାମ ଅଟଇ, ଆକାଶ ମଧ୍ୟରେ ବାବୁ ବତି ଦେଲେ ଯେ ଲଗାଇ। ଶୁଖିଲା କୂଅ ଦେଖ ଯେ ହାଣ୍ଡି ହୋଇଲା, ତା ମଧ୍ୟରେ ବନ୍ଧ ଯେ ହେଲା। ଦୀପାଳିରେ ବତି ଦେବେ ଯେ ଲଗାଇ, ସେ ହାଣ୍ଡି ମଧ୍ୟରେ ରଖନ୍ତି ଯେ ନେଇ।
ଆହା।
ସଳିତା ଗୋଟି ଦେବେ ଯେ ପକାଇ, ସଳିତାରେ ଅଗ୍ନି ଦେଲେ ଯେ ଲଗାଇ। ଆଜ୍ଞା, ସଳିତା ଗୋଟି ଦେଖ ଯେ ସର୍ପ ହୋଇଲା, ତାର ମସ୍ତକରେ ଅଗ୍ନି ଜଳିଲା। ଆଜ୍ଞା, ତଳକୁ ଝିକିଲେ ଉପରକୁ ଚଳଇ, ଯୋବାକି ବାଡ଼ି ଗୋଟି ବାନ୍ଧିଛନ୍ତି ନେଇ।
ଆହା।
ଦେଇଥିବେ ଦଉଡ଼ିକି ନେଇ ତଳକୁ ଯେବେ ଗୋଟିଏ ବଟ ଟାଣିବ, ସେ ହାଣ୍ଡି ଗୋଟି ଉପରକୁ ଉଠିବ। ରାତିରେ ବାବୁ ତାର ପରି ଦିଶଇ, ସହସ୍ର ରନ୍ଧ୍ର ହାଣ୍ଡିରେ ଥିବ ହୋଇ, ବତୀ ଗୋଟି ଜଳିବ ହାଣ୍ଡିରେ ଥାଇ। ଆକାଶେ ଯେମିତି ଦିଶେ ତାରାଗଣ, ସେମିତି ଦିଶଇ ଆକାଶେ ସୁଜନ। ସେତେବେଳେ ପାଇଯିବ ବାବୁ ରାମନାଥ। ସୂର୍ଯ୍ୟ ଉଦୟ ହୋଇବେ ପୂର୍ବର ଦିଗତ, ସୂର୍ଯ୍ୟ ତେଜ ପରି ଖରା ସେ ହାଣ୍ଡି ଦିଶଇ। ଏ କାର୍ତ୍ତିକ ମାସରେ ପାଳିଲେଣି ନେଇ, ଏବେ ମନ ଚିତ ଯିବ ପାଇବ ଦେବତା।